କେବେ ମିଳିବ ଜିପିଏଲଏଫ ର ମହିଳାଙ୍କ ପ୍ରାପ୍ୟ? ଦୁର୍ଦ୍ଦଶା ଭିତରେ ତଥା ଅନିଶ୍ଚିତତା ଭିତରେ ଅଛନ୍ତି ଜିପିଏଲଏଫ ମହିଳା ଗୋଷ୍ଠୀ। ଗତ ସରକାରରେ ପଞ୍ଚାୟତ ସ୍ତରରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଭଳି ପାଞ୍ଚଟି ବିଭାଗରେ ମହିଳାମାନେ ନିଯୁକ୍ତି ପାଇଥିଲେ। ତେବେ ଗତ ପ୍ରାୟ ବର୍ଷେ ହେଲା ଏହି ପାଞ୍ଚଟି ବିଭାଗର ମହିଳାଙ୍କୁ ତାଙ୍କ ପ୍ରାପ୍ୟ ମିଳୁନଥିବା ଅଭିଯୋଗ ହୋଇଛି।
ଆଜିକୁ ବର୍ଷେ ହେଲା ଆମେ ଦରମା ପାଇନୁ। ତେଣୁକରି ଆମେ କଲେକ୍ଟର ସାର୍ଙ୍କ ନିକଟ ଆସିଥିଲୁ। ସାର୍ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ଭିତରେ ଆମର ସମସ୍ତଙ୍କର ଦରମା ଛଡ଼ାଯିବ ବୋଲି। ସବୁ ପ୍ରକାର ଅସୁବିଧା ହେଉଛି। ଛୁଆମାନଙ୍କର ପାଠ ପଢ଼ାରେ ଅସୁବିଧା ହେଉଛି, ଆଉ କାହାର ଘରେ ବି ସବୁ ଦେହ ପା ଖରାପ ଅଛି, ଏମିତି ସବୁ ଅସୁବିଧା ହେଉଛି।
ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ଶହ ଶହ ମହିଳା ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ସୂଚନା ମୁତାବକ, ପୂର୍ବରୁ ଫେବୃଆରୀ ମାସରେ ସାରା ରାଜ୍ୟରେ ଏଭଳି ପରିସ୍ଥିତି ଯୋଗୁଁ ନୂତନ ମୋହନ ମାଝୀ ସରକାର ତୁରନ୍ତ ଏସବୁ ପ୍ରାପ୍ୟ ମହିଳାଙ୍କୁ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବୌଦ୍ଧ ଜିଲ୍ଲାରେ ମାର୍ଚ୍ଚ ମାସ ସରି ଏପ୍ରିଲ ମାସ ହୋଇସାରିଥିଲେ ମଧ୍ୟ ମହିଳା ସହାୟିକାଙ୍କୁ ତାଙ୍କ ପ୍ରାପ୍ୟ ମିଳିପାରିନାହିଁ। ଏଭଳି ଅଭିଯୋଗ ମିଳିବା ପରେ ଜିଲ୍ଲାପାଳ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଏଥିରେ ଥିବା ବୈଷୟିକ ତ୍ରୁଟି ସୁଧାରି ଉକ୍ତ ପାଞ୍ଚଟି ବର୍ଗର ମହିଳାଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ଆମେ ପାଞ୍ଚଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେନ୍ତାକି ଆମର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଆମେ ଅଛୁ। ଆମର ଯେକୌଣସି କାର୍ଯ୍ୟ, ସେଟା ବ୍ଲକ୍ ଥ୍ରୋରୁ ହେଉ କି ଆମର ଜିପିଏଲ୍ଏଫ୍ ମାଧ୍ୟମରେ ଯେକୌଣସି କାର୍ଯ୍ୟ ଆମକୁ, ଯେମିତିକି ବ୍ୟାଙ୍କ ଲିଙ୍କେଜ୍ ପାଇଁ ବ୍ୟାଙ୍କ ମିତ୍ର, ଏମ୍ବିକେ ଦିଦିମାନେ ତାଙ୍କର ଏବେ ନୂଆ ସ୍କିମ୍ ଆମର ସରକାର, ନୂଆ ସରକାର ବାହାର କଲେ ଯେ ଲାଖପତି ଦିଦି ଗୋଷ୍ଠୀ ସହାୟକ, ଲାଖପତି ଦିଦି ସହାୟିକା, ଲକ୍ଷପତି ସହାୟିକା, ସେସବୁ ମାଧ୍ୟମରେ ଯେହେତୁ ଆମର ସରକାର ଚେଞ୍ଜ ହେଲେ, ଆମର ବକେୟା ଟଙ୍କା ରହିଯାଇଥିଲା। ଆମେ ନୂଆ ସରକାରଙ୍କୁ ଆମର ଦୁଃଖ ଜଣାଇଥିଲୁ। ସେ ମଧ୍ୟ ଆମର ଦୁଃଖ ଶୁଣି ଆମକୁ ଟଙ୍କା ରିଲିଜ୍ କରିବା ପାଇଁ ଫେବୃଆରୀ ମାସରୁ ଲେଟର୍ ସହିତ ନିର୍ଦ୍ଦେଶ ଦେଇଥିଲେ 7 ଦିନ ମଧ୍ୟରେ ପାଇବା ପାଇଁ। ହେଲେ ଫେବୃଆରୀ ଯାଇ ମାର୍ଚ୍ଚ ଯାଇ, ଆମର 2024 ଏପ୍ରିଲରୁ 2025 ମାର୍ଚ୍ଚ ତକ ଆମ ଗୋଟେ ଫାଇନାନ୍ସିଆଲ ପଳେଇଲା, ହେଲେ ଆମମାନଙ୍କ ଜିପିଏଲ୍ଏଫ୍ ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ। ଯେହେତୁ ଆମ ଜିପିଏଲ୍ଏଫ୍ ଥ୍ରୋରୁ ଆମେ ଟଙ୍କାଟା ପାଇଥାଉ, ଆମର ପରିଶ୍ରମର ପାରିଶ୍ରମିକ ଏପର୍ଯ୍ୟନ୍ତ ଯେହେତୁ ଆମେ ପାଇଲୁ ନାହିଁ, ସେଥିପାଇଁ ବାଧ୍ୟ ହୋଇ ଆମେ ଆଜି ଜିଲ୍ଲାପାଳ ସାର୍ଙ୍କୁ ଦେଖା କରିବା ପାଇଁ ସବୁ କେଡ଼ର, ପାଞ୍ଚ ଯେତିକି କେଡ଼ର ଯେତେ ସମସ୍ତେ ଏକାଠି ହୋଇ ଆଜି ଆସିଥିଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।